ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ତା ସହିତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଖସିଛି। କିନ୍ତୁ ଆଗାମୀ ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ତାପମାତ୍ରା ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସମୟରେ ପାଗ କୋହଲା ରହିଛି ଏବଂ ସକାଳ ବେଳେ ଆପଣ ଦେଖିବେ ଖରା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସନ୍ଧ୍ୟାବେଳେ ଆପଣ ଦେଖିବେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ରହିଥିବା ଦେଖିବାକୁ ମିଳୁଛି। ତେବେ ଗ୍ରାଫିକ୍ସ ବା ବର୍ତ୍ତମାନ ସମୟରେ ମ୍ୟାପ୍ ମାଧ୍ୟମରେ ଦେଖିବା କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି, ଅରେଞ୍ଜ ୱାର୍ଣ୍ଣିଂ କେଉଁ ଜିଲ୍ଲାକୁ ଜାରି କରାଯାଉଛି, ତା ସହିତ ୟେଲୋ ୱାର୍ଣ୍ଣିଂ କେଉଁ ସବୁ ଜିଲ୍ଲାକୁ ଜାରି କରାଯାଉଛି। ଇଏ ଆପଣଙ୍କ ନିକଟରେ ମ୍ୟାପ୍ ରହିଲା ଏବଂ ମ୍ୟାପ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ଦେଖିବା କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ଆପଣଙ୍କ ନିକଟରେ 31ରୁ 1 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ଆମେ ରଖିଛୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଏବଂ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ତେବେ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ଏବଂ ନୟାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ, ଏନେଇ କିଛି ସମ୍ଭାବନା ରହୁଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ କେନ୍ଦୁଝର, ମୟୂରଭଞ୍ଜ କଥା ଯଦି କହିବା, ଏଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ତା ସହିତ ଯାହା ସୂଚନା ରହୁଛି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ, ଏମିତି କିଛି ଆକଳନ କରାଯାଉଛି। ଅର୍ଥାତ୍ ଇଏ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି 31ରୁ 1 ତାରିଖ ପାଇଁ। ଏବଂ ଏ 4 ଜିଲ୍ଲାକୁ ବାଦ ଦେଲା ପରେ ଇଏ ବେଲ୍ଟ ଆପଣ ଦେଖୁଛନ୍ତି, ଏଥିରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଠି କହିପାରିବା ଏସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ଆଲର୍ଟ ଜାରି କରାଯାଉଛି। ଏସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଦେଖାଯିବ। ତେବେ ସେସବୁ ଜିଲ୍ଲାଗୁଡ଼ିକ ଭିତରେ ମାଲକାନଗିରି ରହୁଛି, କୋରାପୁଟ ରହୁଛି, ନବରଙ୍ଗପୁର ରହୁଛି, କଳାହାଣ୍ଡି ରହୁଛି, ରାୟଗଡ଼ା ରହୁଛି, ଆପଣଙ୍କର କନ୍ଧମାଳ, ଗଜପତି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ପୁରୀ, ଏପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ରହୁଛି। ଅର୍ଥାତ୍ ଏଇସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ବୋଲି ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଇଏ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ 2 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଏମିତି କିଛି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଏପଟେ ଯଦି ଦେଖିବା, ଇଏ ବେଲ୍ଟ କଥା ଯଦି ଦେଖିବା, କୌଣସି ପ୍ରକାର ୱାର୍ଣ୍ଣିଂ ଏହି ଜିଲ୍ଲାକୁ ନାହିଁ। ଅର୍ଥାତ୍ ଏ ଜିଲ୍ଲାରେ କୌଣସି ପ୍ରକାର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ନାହିଁ ବା ବର୍ଷା ପାଇଁ କୌଣସି ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ ନାହିଁ। 31ରୁ 1 ତାରିଖର ଚିତ୍ର। ବର୍ତ୍ତମାନ 1ରୁ 2 ତାରିଖର ଚିତ୍ର ଦେଖିବା, ସେଥିରେ କ'ଣ ଆକଳନ କରାଯାଉଛି ବା କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି। ଆପଣ ଦେଖୁଛନ୍ତି ଏଠି ଗୋଟିଏ ଜାଗା ଅର୍ଥାତ୍ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି, 1ରୁ 2 ତାରିଖର ଚିତ୍ର। ଏବଂ ଦେଖନ୍ତୁ କନ୍ଧମାଳ, ଗଞ୍ଜାମ ଏବଂ ଏପଟେ ଗଜପତି, ଏ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ଏଇ 3 ଜିଲ୍ଲା ସତର୍କ ରହିବା ନିହାତି ଜରୁରୀ, କାରଣ be prepare to take action. ଏଇ 3 ଜିଲ୍ଲାକୁ ସତର୍କ ରହିବା ନିହାତି ଆବଶ୍ୟକତା ରହୁଛି। ଆକୁ ବାଦ ଦେଲା ପରେ ଏପଟେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଠି ଥଣ୍ଡରଷ୍ଟର୍ମ ର ଆକ୍ଟିଭିଟି ରହିବ। ତା ସହିତ ଯାହା ସୂଚନା ରହୁଛି ଏଠି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଏପଟେ ଦେଖିଲେ ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଏପଟେ ରହିଲା ଆପଣଙ୍କର ସୁନ୍ଦରଗଡ଼। ଏଠି ଯଦି ଦେଖିବେ ଏଠି ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଏବଂ ଆକୁ ବାଦ ଦେଲା ପରେ ଏଇ 3 ଜିଲ୍ଲାକୁ କିନ୍ତୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି ଏବଂ ଏଠି ମଧ୍ୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଇଏ ଆପଣଙ୍କ ନିକଟରେ 1ରୁ 2 ତାରିଖର ମ୍ୟାପ୍। ବର୍ତ୍ତମାନ 2ରୁ 3 ତାରିଖର ଚିତ୍ର ଦେଖିବା। ତେବେ ଇଏ ଆପଣଙ୍କ ନିକଟରେ 2ରୁ 3 ତାରିଖର ମ୍ୟାପ୍ ରହିଲା। ଏଠି କୌଣସି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇ ନାହିଁ। ୟେଲୋ ଆଲର୍ଟରେ ପ୍ରାୟତଃ ଜିଲ୍ଲାଗୁଡ଼ିକ ରଖାଯାଇଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦେଖିନେବା ସେସବୁ ଜିଲ୍ଲାଗୁଡ଼ିକ କ'ଣ: ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏପଟେ ଆପଣଙ୍କର ରହିଲା ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ଅର୍ଥାତ୍ ଏପଟେ ଉପକୂଳ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି, ଏପଟେ ଉତ୍ତର ପାଇଁ ମଧ୍ୟ ଆପଣଙ୍କର ୟେଲୋ ଆଲର୍ଟ ଜାରି କରାଯାଇଛି, ଏପଟେ ଦକ୍ଷିଣ ପାଇଁ ମଧ୍ୟ ଆପଣଙ୍କର ୟେଲୋ ଆଲର୍ଟ ଜାରି କରାଯାଇଛି। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ତା ସହିତ ଯାହା ସୂଚନା ରହୁଛି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। କିନ୍ତୁ ବର୍ଷା ନେଇ କୌଣସି ଆକଳନ କରାଯାଇ ନାହିଁ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଏପଟେ ଦେଖନ୍ତୁ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଏପଟେ ଆପଣଙ୍କର ଦେଓଗଡ଼ ରହିଲା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଇଏ ଜିଲ୍ଲା ପାଇଁ କୌଣସି ପ୍ରକାରର ୱାର୍ଣ୍ଣିଂ ନାହିଁ। ଥଣ୍ଡରଷ୍ଟର୍ମ ପାଇଁ ୱାର୍ଣ୍ଣିଂ ନାହିଁ, ବର୍ଷା ପାଇଁ ମଧ୍ୟ ୱାର୍ଣ୍ଣିଂ ନାହିଁ। ଏସବୁ ଜିଲ୍ଲାକୁ ବାଦ ଦେଲା ପରେ ଏଇ ବେଲ୍ଟ ଆପଣ ଦେଖୁଛନ୍ତି, ଉପକୂଳ ଆପଣଙ୍କର ରହିଲା, ସେପଟେ ଉତ୍ତର ରହିଲା, ଏପଟେ ଦକ୍ଷିଣ ରହିଲା, ଏ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ। 2ରୁ 3 ତାରିଖ ଚିତ୍ର, ଏମିତି କିଛି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ବର୍ତ୍ତମାନ 3ରୁ 4 ତାରିଖର ମ୍ୟାପ୍ ଦେଖିବା। 3ରୁ 4 ତାରିଖ ମ୍ୟାପ୍ ପାଇଁ କ'ଣ ଆକଳନ କରାଯାଉଛି? ଏଠି ଅଧାରୁ ଅଧା ଓଡ଼ିଶା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ଜାରି କରାଯାଉ ନାହିଁ। କିନ୍ତୁ ଏପଟେ ଦେଖନ୍ତୁ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା।
ଯାଜପୁର, ଭଦ୍ରକ, କେନ୍ଦୁଝର, ସେପଟେ ଆପଣଙ୍କର ମୟୂରଭଞ୍ଜ ରହିଲା, ବାଲେଶ୍ୱର ରହିଲା, ଏସବୁ ଜିଲ୍ଲା ପାଇଁ ଆପଣ ଦେଖୁଛନ୍ତି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ତା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ବୋଲି ଆକଳନ କରାଯାଉଛି ଏବଂ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଇଏ 3ରୁ 4 ତାରିଖର ଚିତ୍ର। 3ରୁ 4 ତାରିଖ ଆଡ଼କୁ ପାଗରେ ପରିବର୍ତ୍ତନ ଘଟିବ, କାଳବୈଶାଖୀର ପ୍ରଭାବ ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ। ସେଥିପାଇଁ ଅଧା ଓଡ଼ିଶାକୁ କୌଣସି ପ୍ରକାର ୱାର୍ଣ୍ଣିଂ ଜାରି କରାଯାଉନଥିବା ବେଳେ ଏପଟେ ଏ ବେଲ୍ଟରେ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜାରି କରାଯାଉଛି ଏବଂ 40ରୁ 50 କିଲୋମିଟର ପବନରେ ଆକଳନ କରାଯାଉଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ କିଛି କିଛି ସ୍ଥାନରେ ବୋଲି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଆପଣଙ୍କର 3ରୁ 4 ତାରିଖ ଚିତ୍ର। ବର୍ତ୍ତମାନ 4ରୁ 5 ତାରିଖ ମ୍ୟାପ୍ ଦେଖିବା। 4ରୁ 5 ତାରିଖ ମ୍ୟାପ୍ରେ କ'ଣ ପରିବର୍ତ୍ତନ ଘଟୁଛି? ଏପଟେ ମଧ୍ୟ ସେ ସମାନ ସ୍ଥିତି, ଅଧାରୁ ଅଧା ଓଡ଼ିଶା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ଜାରି କରାଯାଉ ନାହିଁ। କିନ୍ତୁ ଏପଟେ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଇଏ ଜିଲ୍ଲା ପାଇଁ ଆପଣ ଦେଖିବେ ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ଖରା ମଧ୍ୟ ତା ସହିତ ରହିବ, ତାପମାତ୍ରା ମଧ୍ୟ 3ରୁ 4 ଡିଗ୍ରୀ ପୁଣି ଥରେ ବୃଦ୍ଧି ପାଇପାରେ ଜୁନ୍ର ଆରମ୍ଭରୁ ବୋଲି ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଇଏ 4ରୁ 5 ତାରିଖ ଚିତ୍ର ଏବଂ 5ରୁ 6 ତାରିଖର ମ୍ୟାପ୍ ଦେଖିବା, କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏଠି ମଧ୍ୟ ସେ ସମାନ ସ୍ଥିତି, ଏପଟେ ମଧ୍ୟ କୌଣସି ଏରିଆ ପାଇଁ ୱାର୍ଣ୍ଣିଂ ଜାରି କରାଯାଉନାହିଁ। ଏଠୁ 8ରୁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଯାଜପୁର, ଭଦ୍ରକ, ବାଲେଶ୍ୱର ପାଇଁ ଆଲର୍ଟ ଜାରି କରାଯାଉଛି। ବିଜୁଳି ଘଡ଼ଘଡ଼ି ତା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ, ଆପଣଙ୍କର ଉପକୂଳରେ କିନ୍ତୁ ଆର୍ଦ୍ରତା ଗୁଳୁଗୁଳି ଅଧିକ ରହିବ। ଯେହେତୁ ଗୁଳୁଗୁଳି ଆଉ ଆର୍ଦ୍ରତା ଅଧିକ ରହିବ, ସେଥିପାଇଁ ଆପଣଙ୍କୁ ଅଧିକ ଗରମ ଅନୁଭୂତ ହୋଇପାରେ। ଯଦିଓ କାଳବୈଶାଖୀ ବର୍ଷା ନେଇ କୌଣସି ଆଲର୍ଟ ଜାରି କରାଯାଉନି, କିନ୍ତୁ ବିଜୁଳି ଘଡ଼ଘଡ଼ିର ଆକ୍ଟିଭିଟି ବର୍ତ୍ତମାନ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ହୁଏତ ଆଗକୁ ପାଗରେ ପରିବର୍ତ୍ତନ ଘଟିପାରେ, କିନ୍ତୁ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ିର ଆକ୍ଟିଭିଟି ରହିବ, ଏନେଇ ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଯଦି ବର୍ଷାକୁ ନେଇ ବର୍ତ୍ତମାନ କିଛି ଆକଳନ କରାଯାଉନି, 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ରହିବ, ତା ପରବର୍ତ୍ତୀ ସମୟରେ ବର୍ଷାର ପ୍ରକୋପ କମିବ ଏବଂ ଖରା ମଧ୍ୟ ବଢ଼ିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଏମିତି କିଛି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। କାଳବୈଶାଖୀ ଜନିତ ବର୍ଷା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ, ତା ସହିତ ଖରାର ପ୍ରକୋପ ମଧ୍ୟ ଆଗକୁ ବଢ଼ିପାରେ ଏବଂ 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ପୁଣି ଥରେ ଆଗାମୀ ଦିନରେ ରହିପାରେ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ସମୟ ସରିଛି, ଏଥର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।